ଭାରତର କରୋନା ମିଟର। 24 ଘଣ୍ଟାରେ ଦେଶରେ 61,537 ଆକ୍ରାନ୍ତ, 933 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 21 ଲକ୍ଷ। କେରଳ ବିମାନ ଦୁର୍ଘଟଣାରେ ତଦନ୍ତ ଆରମ୍ଭ। ରନୱେ ବିପଦପୂର୍ଣ୍ଣ ବୋଲି ଚେତାଇଥିଲେ ବିଶେଷଜ୍ଞ। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଦୁଇ ପାଇଲଟଙ୍କ ସହ 18 ଜଣଙ୍କ ମୃତ୍ୟୁ। ଦେଶରେ ସିଏଜି ଭାବେ ଶପଥ ନେଲେ ଗିରୀଶ ମୁର୍ମୁ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ରାଷ୍ଟ୍ରପତି କରାଇଲେ ପଦ ଓ ଗୋପନୀୟତାର ଶପଥପାଠ। କାଶ୍ମୀର ଉପରାଜ୍ୟ ପଦରୁ ଅବ୍ୟାହତି ପରେ ଦିଆଯାଇଛି ବଡ଼ ଦାୟିତ୍ୱ। ଭଞ୍ଜନଗର ଦଦରାଲୁଣ୍ଡା ଗାଁରେ ଘନ ଘନ ବୋମାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳରେ ଜଣେ ମୃତ, 3 ଗୁରୁତର। ଗଞ୍ଜାମ ଓ ଗଜପତିରେ ମୃଦୁ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 3.8। ସକାଳ 7:10ରେ କିଛି ସମୟ ପାଇଁ ସାମାନ୍ୟ ଦୋହଲିଥିଲା ମାଟି। ଘରୋଇ ହସ୍ପିଟାଲ ପାଇଁ ନୂଆ ନିର୍ଦ୍ଦେଶାବଳୀ। ଡାକ୍ତରଖାନାରେ ଖୋଲିବ କୋଭିଡ କେନ୍ଦ୍ର। ବଢ଼ିବ ଆଉ 30ରୁ ଅଧିକ ଶଯ୍ୟା। ନିଜ ଖର୍ଚ୍ଚରେ ରୋଗୀ କରିପାରିବେ କୋଭିଡ ଚିକିତ୍ସା। ପରିବାର ଲୋକଙ୍କୁ ଦିଆଯିବ ନିୟମିତ ସୂଚନା। ଏବଂ ନିମାପଡ଼ାରେ ଲଗାଣ ବର୍ଷା ପରେ ଧାନ ବିଲରେ ନଦୀର ଭ୍ରମ। 3 ଦିନ ଧରି କ୍ଷେତରେ ଜମି ରହିଛି ପାଣି। ବୁଡ଼ି ରହିଛି ନଗଦ ରୁଆ ହୋଇଥିବା ଧାନ ଗଛ। ଚିନ୍ତାରେ ଚାଷୀ।